ନବମ ଶ୍ରେଣୀର ଅନୁଶୀଳନୀ 5A, ଆମେ କହୁଛେ ସ୍ଥାନାଙ୍କ ଜ୍ୟାମିତି। ହେଲା, ସ୍ଥାନାଙ୍କ ଜ୍ୟାମିତିରେ କିଭଳି ଭାବରେ ବିନ୍ଦୁ ସ୍ଥାପନ କରାଯାଏ ସେଇ ବିଷୟ ନେଇକି ଆମେ ଅନୁଶୀଳନୀ 5 କରିବା। ତଥାପି ସ୍ଥାନାଙ୍କ କଥା ଟିକେ କହିଦେଉଛି ଖାଲି ଟିକେ। ତମର ସ୍ଥାନାଙ୍କ ଜ୍ୟାମିତିରେ ଏ ଦୁଇଟା ଦେଖ ସରଳରେଖା ପରସ୍ପର ପ୍ରତି ଲମ୍ବ ଭାବରେ ରହିଥାଏ, ବୁଝିଲା? ଯାହାକୁ ଗୋଟିଏ ସରଳରେଖା ଦେଖ ରହିଛି ଭୂମି ସହିତ ସମାନ୍ତର, ଭୂମି ସହିତ ସମାନ୍ତର, ତାକୁ କୁହନ୍ତି ଆନୁଭୂମିକ ରେଖା, ଯାହା ନାଁ ଦିଆହେଇଛି ଏକ୍ସ ଓ ଏକ୍ସ ଡ୍ୟାସ୍।
ସମାନ୍ତର,
ହେଲା, ଏବଂ ଆଉ ଗୋଟିଏ ସରଳରେଖା ଭୂମି ସହିତ ଲମ୍ବ ଭାବରେ ରହିଛି, ହେଲା, ତାକୁ କୁହନ୍ତି ଉଲ୍ଲମ୍ବ ସରଳରେଖା, ଯୋଉଟାକି ନାଁ ଦିଆହେଇଛି ୱାଇ ଓ ୱାଇ ଡ୍ୟାସ୍। ତମେ ଯେତେବେଳେ କହୁଛ ଏକ୍ସ ଓ ଏକ୍ସ ଡ୍ୟାସ୍, ତାକୁ କୁହନ୍ତି ଏକ୍ସ ଅକ୍ଷ, ଆଉ ଗୋଟା ୱାଇ ଓ ୱାଇ ଡ୍ୟାସ୍ କୁହନ୍ତି ୱାଇ ଅକ୍ଷ। ହେଲା, ଗୋଟା କୁହନ୍ତି ଏକ୍ସ ଅକ୍ଷ, ଆଉ ଗୋଟା କୁହନ୍ତି ୱାଇ ଅକ୍ଷ। ଯେଉଁଟା ସମତଳରେ ଗୋଟେ ବିନ୍ଦୁ ସ୍ଥାପନ କରିବା ପାଇଁ କେତେଟା ସଂଖ୍ୟା ଆମର ଦରକାର? ମିନିମମ୍ ଦୁଇଟି ସଂଖ୍ୟା ଦରକାର ହେଇଥାଏ। ସେଟାକୁ ଆମେ କହୁ ଏକ୍ସ, ଆଉ ଗୋଟା ହେଉଛି ୱାଇ। ହେଲା, ଏକ୍ସଟା ହେଉଛି ଏକ୍ସ ଅକ୍ଷର, ୱାଇଟା ହେଉଛି ୱାଇ ଅକ୍ଷର, ବୁଝିହେଲା? ଏବଂ ଏଇଠି ଦେଖିପାରୁଛ, ଏଇଠି ତମର ଏକ୍ସ ଓ ୱାଇ, ଏକ୍ସ ଓ ୱାଇ ଏଇ ଯୋଉ ରହିଲା, ଏଇଟାକୁ କୁହନ୍ତି Q1।
ୱାଇ
Q1 କହିଲେ ପ୍ରଥମ ପାଦ। ହେଲା, ଏଇଟା କୁହନ୍ତି ପ୍ରଥମ ପାଦ।
ପ୍ରଥମ ପାଦ।
ଏବଂ ୱାଇ ଓ ଏକ୍ସ ଡ୍ୟାସ୍ ଏଇଟା କୁହନ୍ତି ଦ୍ୱିତୀୟ ପାଦ ବା Q2।
ଟୁ।
ହେଲା, ଏକ ହେଲା ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍, ଏଇଟାକୁ କୁହନ୍ତି Q3, ତୃତୀୟ ପାଦ।
Q2, ତୃତୀୟ ପାଦ।
ୱାଇ ଡ୍ୟାସ୍ ଓ ଏକ୍ସ ଏଇଟାକୁ କୁହନ୍ତି ଚତୁର୍ଥ ପାଦ, Q4।
ପାଦ।
Q କହିଲେ କ୍ୱାଡ୍ରାଣ୍ଟ। ହେଲା, କ୍ୱାଡ୍ରାଣ୍ଟ 4। ବୁଝିପାରିଲ? ଏଇ ଯୋଉ ରେଖା ଗୁଡାକୁ ଆମେ ସଂଖ୍ୟା ରେଖା କହିପାରିବା। ସଂଖ୍ୟା ରେଖା କହିଲେ ଏଇଟା ଓ ବିନ୍ଦୁ କହୁଛେ, ଏଇଟାକୁ ସଂଖ୍ୟା 0 କହିବା। ହେଲେ ଇଆଡ଼କୁ ଡାହାଣକୁ ଯେତେବେଳେ ଚାଲିବା, ଆମେ ଜାଣିଛେ 1 2 3 4 5 ସବୁ ପଜିଟିଭ ଚାଲିବ। ଯେତେବେଳେ ବାଁକୁ ଚାଲିବା, ଏଟା -y -2 -1 -2 -3 -4 ଏମିତି ଚାଲିବ। ଯଦି ଉପରକୁ ଯିବା, ଏଟା 1 2 3 4 5 ଯିବା। ଯଦି ତଳକୁ ଆସିବା, ଏଟା -1 -2 -3 -4 -5 ଚାଲିବା। ବୁଝିପାରିଲ? ଏଇଟା ଦେଖ, ଏଇ ଯୋଉଟା ଏଇଟା ହଉଛି ଏକ୍ସ ଅକ୍ଷର, ଏଇ ଗାରଟା ଉପରକୁ ଯାଇଛି, ଏଇ ଗାରଟା ଏଠିକି ଆସିଛି। ହେଲା, ଏଇଟା ୱାଇ ଅକ୍ଷର 3, ଏକ୍ସ ର 2, 2 କହିଲେ ଏଇ ଗାରଟା 2 ବୁଝଉଛି, ଏଇଟା 3 ବୁଝଉଛି। ତାହେଲେ ଏଇ ବିନ୍ଦୁଟା, ଏଇ ଯୋଉ ବିନ୍ଦୁଟା ଆମେ ପାଇଲେ, ଏଇଟା ହଉଛି ସମତଳରେ ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ 2 3। ତାହେଲେ ଏକ୍ସଟା ହେଲା 2, ୱାଇଟା ହେଲା 3। ତେଣୁ ଦେଖ, ଏଇଟା ଯଦି ପ୍ରଥମ ପାଦରେ ଯେତେ ବିନ୍ଦୁ ରହିବ, ଏ ସବୁ ଯାକ ଇଏ ପ୍ଲସ୍, ଇଏ ବି ପ୍ଲସ୍, ଏକ୍ସଟା ଅଛି ପ୍ଲସ୍, ୱାଇଟା ଅଛି ପ୍ଲସ୍, ତେଣୁ ଇଏ ସବୁ ରହିବ ଏଠି ପ୍ଲସ୍ ପ୍ଲସ୍।
ପ୍ଲସ୍।
ଦିଟା ଦେଖିବ ସଂଖ୍ୟା ପ୍ଲସ୍ ପ୍ଲସ୍ ଅଛି, ସେ କୋଉଠି ରହିବ? ପ୍ରଥମ ପାଦରେ ରହିବ।
ରହିବ।
ବା ତାକୁ ଆମେ କହିପାରିବା ଏକ୍ସ ହେବ ଗ୍ରେଟର ଦ୍ୟାନ୍ 0, ୱାଇ ହେବ ଗ୍ରେଟର ଦ୍ୟାନ୍ 0।
0।
ହେଲା, ଟିକେ ସର୍ଟକଟ୍ରେ କହିଦେଉଛି ଅନୁସରଣ କରିବା ପୂର୍ବରୁ। ତା ଦ୍ୱିତୀୟ ପାଦ ଦେଖ, ଏଇଟା ଆସିଲା, ଏଇଟା ଏବଂ ଏଇଟା ଆସିଲା। ଏଇଟା ଏକ୍ସ ଅକ୍ଷର ଆସିଲା -3, ୱାଇ ଅକ୍ଷର ଆସିଲା 3। ତେଣୁ ଏଇ ଯୋଉଠି ଛେଦ କରୁଛି ସେଇଟା ହେଉଛି ବିନ୍ଦୁ, -3 ପ୍ଲସ୍ 3। ହେଲା, ଏଠି ଏକ୍ସ ହେଲା -3, ୱାଇ ହେଲା ପ୍ଲସ୍ 3।
Plus 3।
ତାମାନେ ଏଠି ଯୋଉଟା ଆସିବ ମାଇନସ୍ ପ୍ଲସ୍, ଯଦି ଦୁଇଟା ସଂଖ୍ୟା ଆସିଲା ତ ଜାଣିବ କୋଉଠି ରହିବ, ସେ ଦ୍ୱିତୀୟ ପାଦରେ ନିଶ୍ଚିତ ରହିବ। ମାଇନସ୍ ପ୍ଲସ୍ ହେଲେ ଏକ୍ସଟା ମାଇନସ୍ ୱାଇଟା ପ୍ଲସ୍, ତାମାନେ ଏକ୍ସଟା ହେଉଛି ଲେସ୍ ଦ୍ୟାନ୍ 0, ୱାଇଟା ହେଉଛି ଗ୍ରେଟର than 0।
Greater than 0.
ହେଲେ ସେ କୋଉଠି ରହିବ? ଦ୍ୱିତୀୟ ପାଦରେ ରହିବ।
ଦ୍ୱିତୀୟ ପାଦରେ।
ତୃତୀୟ ଉପରେ ଆସୁନ, ଇଏ ହେଲା -2, ଇଏ -3, ଏଇ ଛେଦ କଲା, ତାହେଲେ -2 -3, ତାହେଲେ ଦୁଇଟା ଆସିଲା ମାଇନସ୍ ମାଇନସ୍। ଏ ଦୁଇଟା ମାଇନସ୍ ମାଇନସ୍ ପାଇଗଲ, କୋଉଠି ରହିବ? ତୃତୀୟ ପାଦରେ ରହିବ।
ଦ୍ୱିତୀୟ ପାଦ।
ସେଟା ହେଉଛି ଏକ୍ସ ଲେସ୍ ଦ୍ୟାନ୍ 0, ୱାଇଟା ମଧ୍ୟ ହେଉଛି ଲେସ୍ ଦ୍ୟାନ୍ 0।
Y less than 0. 0.
ବୁଝିପାରିଲ? ଚତୁର୍ଥ ପଦ ପଳେଇ ଆସ। ଏଇଠି ଏଇଟା 4, ଏଇଟା ଯୋଗ କରିଦେଉଛି।
ଏଇଟା ହେଲା 4, ଏଇଟା ହେଲା -3। ସବୁବେଳେ ଦେଖ, ଏକ୍ସଟା ଆଗେ, ତାପରେ ୱାଇ ହେଲା। ଏକ୍ସଟା ଆଗେ ରହିବ, ୱାଇଟା ପଛରେ ରହିବ।
ରହିବ।
ଏଇଟା କେତେ ହେଲା? ଏଇଟା +4, ଏଇଟା ହେଲା ପ୍ଲସ୍ ମାଇନସ୍। ଏ ପ୍ଲସ୍ ମାଇନସ୍ ହେଲା କୋଉଠି ରହିବ? ଚତୁର୍ଥ ପାଦରେ ରହିବ। ଅର୍ଥାତ୍ ଏକ୍ସଟା ଗ୍ରେଟର ଦ୍ୟାନ୍ 0, ୱାଇଟା ଲେସ୍ ଦ୍ୟାନ୍, ଜାଣିବ ଇଏ ଚତୁର୍ଥ ପାଦରେ।
Less than 0. ରହୁଛି।
କ୍ଲିୟର ହେଇଗଲା?
Yes, sir.
ଯଦି ଦିଟାଙ୍କ 0 0 ହେଇଗଲା, କୋଉଠି ହେଲା? ଦେଖ, ଏଇ ବିଷୟରେ ଅଛି। ଏଇଠି ଏକ୍ସ 0, ୱାଇ ହେଉଛି 0।
0।
ଏଇଟା ହେଉଛି 0 0। ତ 0 0 0, ଏଇଟା କ'ଣ କହନ୍ତି? ତା ନାଁ ହେଉଛି ମୂଳ ବିନ୍ଦୁ, ଅରିଜିନ୍। ଏଇଟା କହନ୍ତି ମୂଳ ବିନ୍ଦୁ।
ମୂଳ ବିନ୍ଦୁ।
ଏଇ 0 0 ହେଇଗଲେ ତାର ନାଁ ମୂଳ ବିନ୍ଦୁ।
ବିନ୍ଦୁ।
ବୁଝିହେଲା ନା ବୁଝିହେଲାନି?
Yes, sir.
ଏବେ କ୍ଲିୟର ହେଇଗଲା ତ?
Yes, sir.
ଏବଂ ଏଇ ଯୋଉଟା କହନ୍ତି, ତାପରେ ଆଉ ଗୋଟେ ଅଛି ଭୁଜ, ଆଉ ଗୋଟେ ହେଉଛି କୋଟି, ବୁଝିଲା? ଏଟା ଏକ୍ସ ଅକ୍ଷର ସ୍ଥାନାଙ୍କ, ଏ ଏକ୍ସ ଅକ୍ଷର ସ୍ଥାନାଙ୍କ, ଏଟା ହେଉଛି ୱାଇ ଅକ୍ଷର ସ୍ଥାନାଙ୍କ।
ସ୍ଥାନାଙ୍କ।
ଏକ୍ସ ଅକ୍ଷର ସ୍ଥାନାଙ୍କକୁ କହନ୍ତି ଭୁଜ, ୱାଇ ଅକ୍ଷର ସ୍ଥାନାଙ୍କକୁ କହନ୍ତି କୋଟି। ବୁଝିପାରିଲ? ମଙ୍ଗଳ ସଂଖ୍ୟା ଲେଖା ହେଇଛି ଏଠି 2 3। ଗୋଟେ ବିନ୍ଦୁର ସ୍ଥାନାଙ୍କ ହେଲା 2 3। ଆଉ ଭୁଜ କେତେ?
2।
2। କୋଟି କେତେ?
3।
3। ଏଟା ହେଲା ଭୁଜ, ଏଟା ହେଲା କୋଟି।
କୋଟି।
ଏବେ କ୍ଲିୟର ହେଇଗଲା?
Yes, sir.
ସମ୍ୟକ ଧାରଣା ଆସିଗଲା ସ୍ଥାନାଙ୍କ ଜ୍ୟାମିତି ଉପରେ ଆସିଲାନି? ବର୍ତ୍ତମାନ ଆମେ ଯିବା ଅନୁଶୀଳନୀ 5A କରିବା।
5A।
ବୁଝିହେଲା କି?
Yes, sir.
ତାହେଲେ 1 ନମ୍ବର କରିବା। ଦେଖ, 1 ନମ୍ବର କହିଛି ଭୁଲ ଥିଲେ ଠିକ କର।
କର।
ହେଲା, ଭୁଲ ଥିଲେ ଠିକ କର।
ଠିକ କର।
ଦେଇଛି ଦେଖ, ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ଦେଖ କ'ଣ ଏଟା ଅଛି, ଆମେ ଦେଖିବା ତାହେଲେ ମୂଳ ସ୍ଥାନ କେତେ ହେଲା? 0 0, ପୁରା ଠିକ ଅଛି।
Yes, sir.
ହେଲା, ଭୁଲ ଥିବ ଠିକ କରିବ। ତେଣୁ 1 ନମ୍ବର ଆଇଟା ଠିକ ଅଛି, କାହିଁକିନା ମୂଳ ବିନ୍ଦୁ ସ୍ଥାନାଙ୍କ 0 0 ଠିକ ହେଲା।
0।
ସେକେଣ୍ଡ ଏଇଟା ପ୍ରଥମ ପଦ Q1 ଉପରିସ୍ଥ x y x greater than 0, y less than 0 ସେ କହିଛି। ଆମେ କହିଲେ ପ୍ରଥମ ପାଦରେ ରହିବ କ'ଣ ରହିବ?
Sir, x greater than 0, y greater than 0.
X greater than 0, y greater than 0, ଏଇଟା ହେଉଛି ହେଲା।
ଠିକ।
ସେ କହିଛି Q1 ଉପରିସ୍ଥ ବିନ୍ଦୁ ସ୍ଥାନାଙ୍କ ଏକ୍ସ ୱାଇ ହେବ x greater than 0, y greater than 0 ହେବ।
Y greater than 0.
ତାର ତିନିଟା ହେଇଯିବା, ବୁଝିପାରିଲ ତ?
Yes, sir.
ତିନିଟା କ୍ୱେଶ୍ଚିନ୍ ଦେଖ। ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇ ରେ x less than 0, y less than 0 ଦ୍ୱିତୀୟ ପାଦରେ ରହିବ।
Yes, sir.
ମନେ ପକାଉନା, ଏଇଠି ଦେଖିଦେଉଛି, ଏଇଠି ମନେ ପକା। ଏ ଦ୍ୱିତୀୟ ପାଦ କୋଉଟା? ଏଇଟା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ।
Yes, sir. ଦ୍ୱିତୀୟ ପାଦ।
ଏଇଟା କ'ଣ ନା ଏଇଟା ମାଇନସ୍, ଏଇଟା ପ୍ଲସ୍। ଏଇଟା କ'ଣ ମାଇନସ୍ ହେଲେ x less than 0, y greater than 0।
Y greater than 0.
କିନ୍ତୁ ସେ ପ୍ରଶ୍ନରେ କ'ଣ କହିଛି? ପ୍ରଶ୍ନ କହିଛି x less than 0, y less than 0 କହିଛି ନା। ଏଠି ହବ କ'ଣ? X less than 0, y ହବ ଗ୍ରେଟର ଦ୍ୟାନ୍।
0.
ବୁଝିପାରିଲ?
Yes, sir.
କୋଉଟା ପ୍ରଶ୍ନ ପଢୁଛ ତ?
ଠିକ। Yes.
ଦ୍ୱିତୀୟ ପାଦ କଥା କହିଛି Q2 ରେ। ତିନିଟା ହେଇଗଲା। ତାପରେ ଆଇଭି କହିଛି ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ ୱାଇ ରେ x less than 0, y less than, ଠିକ ଅଛି ଏଟା?
ଠିକ ଅଛି।
ଏଟା ଠିକ ଅଛି। X less than 0, y less than 0,
Less than 0, y less than 0.
ଏଟା ଠିକ ଅଛି ତୃତୀୟ ପାଦରେ।
Yes, sir.
ହେଲା, ତୃତୀୟ ପାଦରେ x less than 0, y less than 0 ଠିକ ଅଛି। ତାପରେ ଭି, ତ ଭି କହିଛି ଚତୁର୍ଥ ପାଦ Q4 ଉପରେ ଏକ୍ସ ୱାଇ ରେ କ'ଣ ହବ? ଚତୁର୍ଥ ପାଦ କ'ଣ ହବ?
Sir, y ହବ less than 0.
X ହବ ଗ୍ରେଟର ଦ୍ୟାନ୍ 0, y ହବ less than 0। ସେ କ'ଣ ଦେଇଛି?
Double
X greater than y greater ଦେଇଛି। ତମେ କ'ଣ କରିବ? ତମେ କରିବ x greater than 0, y ହବ ଲେସ୍ than, ବୁଝିଲା?
Less than 0.
ଚତୁର୍ଥ ପାଦ ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ବୁଝିପାରିଲ? ତେଣୁ x ହବ ଗ୍ରେଟର ଦ୍ୟାନ୍ 0, y ହବ ଲେସ୍ than
Less than 0.
VI କି ଯିବା। ତ VI କ'ଣ କହିଛି? X ଅକ୍ଷ ଉପରେ ବିନ୍ଦୁର ସ୍ଥାନାଙ୍କ 0 y। ଦେଖ, x ଅକ୍ଷ ଏଇଟା, x ଅକ୍ଷ ହଉଛି ଏଇଟା, ବିନ୍ଦୁ ହବ ଏଇଠି। ଏଇଠି କେତେ ଅଛି? ମନେକର ଏଇଟା ଅଛି 1, ଏଇଟା ଅଛି 2, ଏଟା 2, y ହବ 0। ତାହେଲେ କ'ଣ ହବ ଏଠି?
X 0 ହବ। କ'ଣ ହବ?
X 0।
X 0। Y ଯଦି 0 ହୁଏ ତାହେଲେ କୋଉଠି ରହିବ ନା x ଅକ୍ଷ ଉପରେ ରହିବ। ମନେ ହେଲା? ଏଠି ସେ ପ୍ରଶ୍ନ କ'ଣ କହିଛି? 0 y ନା ତମର ହବ ଏଠି x 0 ହେଲା। କ'ଣ ଆନ୍ସର ହବ? X 0 ହବ, 0 y ହବ ନାହିଁ ତ।
X 0।
ତାପରେ y ଅକ୍ଷ ଭି ଦି ଟାଇପ y ଅକ୍ଷ ପାଖରେ ରହିବ। ଦେଖ, ଏଇଟା ଯଦି y ଅକ୍ଷ, y ଅକ୍ଷ ଏଇଠି ବିନ୍ଦୁ ହବ। ଏଠି କେତେ ରହିବ? ଏଠି ମଧ୍ୟ 2 ଅଛି, ଏଠି y 2 ରହିଲା, ତ x ଟା କ'ଣ ହେଇଯିବ?
S X 0।
0 ହେଇଯିବ, କାରଣ ଏଇଟା x 0 0 ଯାଇଛି, ଏଠି 2 ଯାଇଛି, ସେଇଠି ହେବ। ତେଣୁ y ଅକ୍ଷ ଉପରେ ରହିଲେ ଏଟା 0 y ହେବ। ହେଲା, x ଟା 0, y ଟା ଯେକୌଣସି ସଂଖ୍ୟା ହେଲେ ପ୍ଲସ୍ ହଉ କି ମାଇନସ୍ ହଉ, ସେ ପ୍ଲସ୍ ହଉ କି y ର ଯାହା ସଂଖ୍ୟା ଥବ ସେଟା y ଅକ୍ଷ ଉପରେ ରହିବ।
S
ଚାରିଟା ପାଦ, ଦିଟା ଅକ୍ଷ, ଗୋଟାଏ ମୂଳ ବିନ୍ଦୁ। ବୁଝିପାରିଲ? ହେଲା, ଅକ୍ଷ ଉପରେ ବିନ୍ଦୁ ରହୁଛି, ପାଦରେ ବିନ୍ଦୁ ରହୁଛି।
ରହୁଛି।
ତାହେଲେ ଭି ତିନିଟା Q1 union Q2 union Q3 union Q4 is equal to R square ହେଲା। ତେଣୁ R square ହେଲେ କ'ଣ ହବ ଏଠି? ସବୁ ଯାକ ଏଠି ରହିବ କିଏ? ଏଠି ରହିବ Q1 union Q2 union Q3 union, ଏଇ ଯୋଉ ଚାରିଟା ପାଦ, 1 2 3 ଚାରିଟା ପାଦ, ଏଇଟା R square କଲେ କ'ଣ? ଏଇ ଯୋଉ ସମତଳଟା କୁହନ୍ତି ବା R square ସମତଳ ହେଲା, କୁହନ୍ତି R square।
S ସମତଳ ସେଟ୍।
ଆରଟା କ'ଣ? ବାସ୍ତବ ସଂଖ୍ୟାର ସେଟ୍ ହେଲା, R square ସମତଳ। ସମତଳ କହିଲେ ତ ଚାରିଟା ପାଦ ଖାଲି ନୁହଁ, ଆଉ କିଏ ରହିଯାଉଛି? ଦିଟା ଅକ୍ଷ ମଧ୍ୟ ରହିଯାଉଛି, ରହୁନି?
ଅକ୍ଷର। S
ତେଣୁ Q1 union Q2 union Q3 union ହେଉଛି Q4 union, ଆଉ ଗୋଟେ କ'ଣ ହେବ?
Q4।
ୟୁନିୟନ x 0, union ହେଉଛି x 0, ଯେପରିକି କୋଉଟା କି x ଟା ହେଉଛି belongs to R, x ଟା belongs to R, ଇଏ ଗୋଟେ ସେଟ୍ ରହିବ।
X 0।
ପୁଣି ୟୁନିୟନ 0 y, 0 y ଯେପରିକି y belongs to R।
A Y belongs to R.
ତାହେଲେ ଏଟା ହେଲା କ'ଣ? X ଅକ୍ଷ, ଏଟା ହେଲା y ଅକ୍ଷ।
ଅକ୍ଷ।
ଚାରିଟା ପାଦ ଦିଟା ଅକ୍ଷ ମିଶିଲେ ଗୋଟାଏ ହବ କ'ଣ? R square ସମତଳ ହବ। ଆକୁ କାର୍ଟେଜୀୟ ସମତଳ କହନ୍ତି।
S
set ପଢ଼ିବା ମନେ ପକା, କାର୍ଟେଜୀୟ ସମତଳ ବା R square ସମତଳ କହନ୍ତି। ହେଲା, ଏଟା ଭି ତିନିଟା। ତାପରେ IX ହେଲା, ଦେଖ IX କ'ଣ କହିଛି? R square ର ଅର୍ଦ୍ଧ ସମତଳ Q1 union Q2 ହେଲା। R square ର ସେ କ'ଣ ପଚାରିଛି? R square ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ କହିଲେ କୋଉଟା? ଏ ଉପରଟା ହଉଛି ଉର୍ଦ୍ଧ୍ୱ, ତଳଟା ହଉଛି କ'ଣ?
ଅର୍ଦ୍ଧ।
ଅର୍ଦ୍ଧ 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 ଅର୍ଦ୍ଧ, ଉପରଟା ହଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ହେଲା।
ଅର୍ଦ୍ଧ।
ହେଲେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ପଚାରିଛି, ତାହେଲେ କ'ଣ ଆସିବ? Q1 union Q2 ହେଲା। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ସେ କ'ଣ ପଚାରିଛି? Q1 union Q2। ଖାଲି ଏଇଟା ହଉଛି Q1, ଏଇଟା ହଉଛି Q2, ଏ ଦିଟା ନୁହଁ, ଆଉ ଏଇଟା ମଧ୍ୟ ଅଛି, ଏ ଦିଟା ମିଶିକି ହବ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ତେଣୁ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କହିଲେ ତ କ'ଣ ଆସିବ ଏଠି? X Y ଯେପରିକି y greater than 0 ହେଲା, ଯେପରିକି y greater than 0 ଏବଂ x belongs to R ହେଲା, union Q1 union Q2 ହେଲା।
ହେଇଯାଉଛି ବୋଧେ Q1 union Q2 ହେଇଯିବ ନା କ'ଣ?
Yes sir. Yes sir.
ଆଉ ଯୋଉଟା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ x y, y greater than 0, x belongs to R ଅଥବା Q1 union Q2, ଏ ଦରକାର ନାହିଁ ବୋଧେ, ହେଲା। ହେଲେ ଏତିକି ଲେଖିପାରିବା ବା ଲେଖିପାରିବା, ହେଲା, ବା ଲେଖିପାରିବା। ବା Q1 union Q2 ଠିକ ଅଛି, ହେଲା। ଏଇଟା ତେଣୁ x କହିଛି R square ର ଦକ୍ଷିଣ ଅର୍ଦ୍ଧ ସମତଳ। R square ର ଦକ୍ଷିଣ ଅର୍ଦ୍ଧ କହିଲେ କିଏ? ଏଇଟା Q1 Q4। ସେ ଦେଇଛି କେତେ? Q1 union Q2 ଦେଇଛି ନା। ଦକ୍ଷିଣ ଅର୍ଦ୍ଧଟା ହବ Q1 union Q4, Q1 union Q4 ହେଲା।
Q4.
Q1 union Q4 ଏସବୁ ମିଶିକି ହବ କ'ଣ?
Q4. R
ଦକ୍ଷିଣ ଅର୍ଦ୍ଧ ସମତଳ।
ସମତଳ।
ତାପରେ xi -3 -2 ବିନ୍ଦୁଟି ତୃତୀୟ ପାଦରେ ରହିବ। ସେ କହିଛି -3 -3 -3 -2 କୋଉଠି ରହିବ?
ତୃତୀୟ ପାଦ।
ତୃତୀୟ ପାଦରେ ରହିବ, ଏଟା ଠିକ ଅଛି, ହେଲା।
ଠିକ ଅଛି।
-3 -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ, ଏଟା ଠିକ ଅଛି, ଏଟା ତୃତୀୟ ପାଦରେ ରହିବ।
ତୃତୀୟ ପାଦ।
ତାପରେ x double I 1.2 -1 ବିନ୍ଦୁଟି ଦ୍ୱିତୀୟ ପାଦରେ ରହିବ, 1.2 -1 ଏ ଦେଇଛି 1.2 -1, 1.2 ଏଟା ପ୍ଲସ୍ ଅଛି, Minus ଏଟା ପ୍ଲସ୍ ମାଇନସ୍ କୋଉଠି ରହିବ?
ହଁ। Yes sir. ପ୍ଲସ୍ ମାଇନସ୍ ରହିବ ଚତୁର୍ଥ ପାଦରେ।
ସେଟା ଚତୁର୍ଥ ପାଦରେ ରହିବ, ଚତୁର୍ଥ ପାଦରେ ରହିବ, ହେଲା। କୋଉଟା ହେଲା? 1.2 -1 ଏ ରହିବ ଚତୁର୍ଥ ପାଦରେ ରହିବ, ହେଲା।
ପାଦରେ।
x ଦିଟା ହେଇଗଲା। ତାପରେ x ତିନିଟା ଏଠି -0.5 √2, -0.5 √2। ଦେଖ ଏଇଟା ମାଇନସ୍ ପ୍ଲସ୍ ହେଇଗଲା, କୋଉଠି ରହିବ?
ମାଇନସ୍ ଦ୍ୱିତୀୟ ପାଦ।
ବିନ୍ଦୁଟି ସେ କହିଛି ପ୍ରଥମ ପାଦରେ ରହିବ, କଣ ହବନି?
ଦ୍ୱିତୀୟ ପାଦରେ।
ଏଟା ଦ୍ୱିତୀୟ ପାଦରେ ରହିବ, ଦ୍ୱିତୀୟ ପାଦରେ ରହିବ। କୋଉଠି ରହିବ?
ଦ୍ୱିତୀୟ।
ଦ୍ୱିତୀୟ ପାଦରେ ରହିବ, କାରଣ ଅଛି ମାଇନସ୍ ଆଉ ପ୍ଲସ୍, Minus plus ହେଲେ ଦ୍ୱିତୀୟ ପାଦରେ ରହିବ।
Yes.
ତାପରେ x I V x y is equal to -2 3, x ହଉଛି -2, y ହଉଛି 3, ଠିକ ଅଛି ଆଉ, ହେଲା।
Yes sir.
ଯଦି ସେ କହିଛି ଏଠି x y is equal to -2 3, ତା ମାନେ x ର ମୂଲ୍ୟ -2, y ର ମୂଲ୍ୟ 3, ଏଟା ଠିକ ଅଛି,
X -2, y ର ମୂଲ୍ୟ 3। Yes sir.
ହେଲା। ସରିଲା। ତାହେଲେ ଦୁଇ ନମ୍ବର କରିବା। ଦୁଇ ନମ୍ବର କହିଛି ସମତଳରେ ଏକ୍ସ ୱାଇ ଅକ୍ଷ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ କାଗଜ ଉପରେ ଦତ୍ତ କ୍ରମିକ ଯୋଡ଼ି ସାହାଯ୍ୟରେ ଚିହ୍ନଟ କର। ମାନେ ଲେଖ କାଗଜରେ କରିବାକୁ ପଡ଼ିବ, ହେଲା, ଗ୍ରାଫ ପେପରରେ କରିବାକୁ ପଡ଼ିବ। ଏଠି ଗ୍ରାଫ ପେପର ଆଣିବ, ଗ୍ରାଫ ପେପର ଉପରେ ଗାର ଏମିତି କାଟିବ ମଝିରେ, ହେଲା। ଏଇଟା ହେଲା ଏକ୍ସ ଡ୍ୟାସ୍ ନାଁ ଦବ, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍ ଦବ, ଏଇଟା ନାଁ ଏସବୁ ଦେଇଦେବ, ଗାର ପଡ଼ିଥିବ ଗ୍ରାଫ ପେପରରେ 1 2 3 4 5 6 7, ଏଇଟା -1 -2 -3 -4 -5 -6 କରିବ। 1 2 3 4 5 6 7 ନାଁ ଦବ ସେମିତି। ଇଏ ହେଲା -1 -2 -3 -4 -5 -6 -7 ଏମିତି ଦେଇଦେଲ, ହେଲା। ସେ ପ୍ରଥମଟା କହିଛି 2 2, 2 2 କୋଉଠି ରହିବ? ଏଇ ଯୋଉ ଗାର ଦେଖ, ଏଇଟା ଏଇ ଯୋଉ ଟୁ ଗାରଟା ଏଇଟା ଏମିତି ଯାଇଛି, ଏଇଟା ଏମିତି ଯୋଉ ଛେଦ କରିଥବ ଦେଖ, ଏଇଠି ଗୋଲ କରିଦେବ, ଲେଖିବ 2 2। ଏଟା ଗ୍ରାଫ ଖାତାରେ କରିବ। ସେ ଗାର ପଡ଼ିଛି, ତମକୁ ଗାର ପକେଇବାକୁ ପଡ଼ିବ ନାହିଁ ଗ୍ରାଫ ଖାତାରେ। ଏଟା ଦେଇଛି, ଏଟା P1 ଗଲା, P2 ଦେଇଛି -3 2। ଏଟା -3 କଲେ ଏଇଟା -3, ଏଇଟା 2, ଏଇଟା ଏଇ ସାଇଡ୍, ଏଇଟା ଆସିବ, ଏଇ ସାଇଡ୍ କରିବ। ଏଇଟା ହେଉଛି P2 କେତେ? -3 2। ଏଇଟା ହେଲା P1। ତାପରେ ଦେଲା 2 -3। ଦେଖ, 2 କହିଲେ କୋଉଟା? ଏଇଟା ହେଲା 2, ଏଇଟା 2, ଏଇଟା -3, ଇଆଡ଼େ ଆସିବ, ଏଠି ଆସିକି ହବ ଏଇ ଜାଗାରେ। ଏଇଟା ହେଲା P3। ଏଇଟା କେତେ? 2 -3।
3।
ବୁଝିପାରିଲ ତ?
Yes sir.
ଆରେ ବୁଝିପାରୁଛ?
Yes sir.
ତାପରେ ଦେଲା P4 ଦେଲା -4 -4। ଦେଖ ଭାଇ, ଏଇଟା -4 ଏମିତି ଆସିଛି, ଏଇଟା ଏଇଟା ହେଉଛି, ଏଇଟା ହେଲା P4। ଏଇଟା କେତେ? -4 -4।
-4।
ଲେଖିଦେବ ଖାଲି ଆଉ ଗ୍ରାଫ ଖାତାରେ ଆସିବ ତ।
Yes sir.
ତାପରେ ଦେଇଛି P5 ହେଲା -3 4। ଦେଖ, -3 କଲେ ଏଇଟା ହେଲା -3, 4 କଲେ ଉପରକୁ ଯିବ। ଏଇଟା ଏମିତି ଯାଇଛି, 4ଟା ଏଠି ଆସିଛି, ଏଇଟା କଲା -3 4। ଏଇଟା ନାଁ ହେଲା P5 ହେଲା -3 4। P6 ହେଲା 0 3। ଦେଖ, ଏଇଟା ହେଲା 0, 3 ହେଲା କୋଉଠି? ଏଠି ୱାଇ ଅକ୍ଷରେ, ଏଟା ୱାଇ ଅକ୍ଷ ଉପରେ ରହିବ। ଏଇଟା 0 3। ଏଇଟା ହେଲା P6, ତା ନାଁ ଦେଇଛି P6। P7 ହେଲା 3 0 3 0।
0।
ଦେଖ, ଏକ୍ସ ହେଲା 3, 0ଟା ଏଠି, ସେଇ ତାରି ଉପରେ ରହିବ ଆସିକି ଏଇଠି 3 0। ଏଟା ହେଉଛି 3 0 ଆଉ ନା P7। ଦେଖିଲ ତ? ୱାଇ 0 ହେଲେ କୋଉଠି ହେଲା? ଏକ୍ସ ଅକ୍ଷ ଉପରେ।
ଉପରେ।
ଏକ୍ସ 0 ହେଲେ କୋଉଠି ହେଲା ନା ୱାଇ ଅକ୍ଷ ଉପରେ ରହିଲା।
ୱାଇ ଅକ୍ଷ ଉପରେ।
P5 8 ଦେଇଛି 0 -4। ଏଇଟା ଦେଖ, ଏଇଟା 0 -4 ଆସିବ ଏଠି, ଏଇଟା -4 ଏଠି, ଏଇଟା 0 -4। ଏଇଟା ହେଲା P8 ହେଇଗଲା। ତେଣୁ ଗୋଟାଏ ପେଜ ଗ୍ରାଫ ଖାତାରେ ଏ ସବୁ ଯାକ ଦେଇପାରିବ, ବୁଝିଲା?
Yes sir.
ଦୁଇ ନମ୍ବର ସରିଲା।
Yes sir. 3 number.
ତିନି ନମ୍ବର। ତିନି ନମ୍ବର କହିଛି, ନିମ୍ନଲିଖିତ ସଂଖ୍ୟା ପ୍ରଶ୍ନ ଉତ୍ତର ଦିଅ। ସଂଖ୍ୟା ରେଖା ଏକ୍ସ ଡ୍ୟାସ୍ ଏକ୍ସ ର ମାତ୍ରା କେତେ?
Yes sir.
ଏଟା ହେଉଛି ଏକ୍ସ ଡ୍ୟାସ୍ ଏକ୍ସ ର ରେଖାଟା ହେଉଛି ଏକ ମାତ୍ରା ବିଶିଷ୍ଟ। ଏଟା ହେଉଛି ଏକ ମାତ୍ରା ବିଶିଷ୍ଟ।
ଏକ ମାତ୍ରା।
ଏଇଟା ହେଉଛି ଦେଖିବ ଏକ ମାତ୍ରା ହେଲା।
Yes sir. 2।
X Y ସମତଳର ମାତ୍ରା କେତେ? ସମତଳରେ ଏଠି କେତେ ମାତ୍ରା ହବ? ଦୁଇ ମାତ୍ରା ରହିବ ଏଟା। ଏଟା ହେଉଛି ଦୁଇ ମାତ୍ରା। ସମତଳଟା ହବ ଦୁଇ, ଦୈର୍ଘ୍ୟ ଅଛି, ପ୍ରସ୍ଥ ମଧ୍ୟ ଅଛି। ତାପରେ ତିନିଟା ହେଲା, ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ଦେଖ, ରେନେ ଡେସ୍କାର୍ଟେ ବୋଧେ
Rene
ହେଇନା?
Yes sir. Rene Descartes.
ହେଇନି?
Yes sir.
Rene RENE
Descartes. Yes sir.
DES
CARTES.
RTES, Rene Descartes ହେଲା। ଗଣିତଜ୍ଞ ରେନେ ଡେସ୍କାର୍ଟେ। ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରନ୍ତି?
ଚାରି ଗୋଟି।
ଚାରି ଗୋଟି ପାଦରେ ବିଭକ୍ତ କରନ୍ତି
ବିଭକ୍ତ କରନ୍ତି।
ହେଲା। ତାପରେ ଭି ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ କେଉଁଠି? ଏକ୍ସ ଡ୍ୟାସ୍ ଏକ୍ସ କହିଲେ କୋଉଟା? ଓ ଏକ୍ସ ହେଲା।
Yes sir.
ଧନାତ୍ମକ ହେଲା ଓ ଏକ୍ସ, ଏଇଟା ଧନାତ୍ମକ, ଓ ଏକ୍ସ ଧନାତ୍ମକ, ଓ ଏକ୍ସ ଡ୍ୟାସ୍ ହେଉଛି ଋଣାତ୍ମକ।
ଋଣାତ୍ମକ।
ଶୁଣ ତ, ଓ ଏକ୍ସ ଦିଗଟା ହେଉଛି ଧନାତ୍ମକ ଦିଗ। ତାପରେ ଭି I ହେଲା, ତାପରେ ୱାଇ ଡ୍ୟାସ୍ ୱାଇ ଅକ୍ଷର ଋଣାତ୍ମକ ଦିଗ କୋଉଠି? କୋଉଟା? ୱାଇ ଡ୍ୟାସ୍ ୱାଇ ଅକ୍ଷରେ 0 ଏ O Y dash, O Y dash ତଳଟା ନା ଓ Y ଡ୍ୟାସ୍ଟା ହେଉଛି କ'ଣ?
Y. Y. Yes sir.
ଋଣାତ୍ମକ ଦିଗ ହେଲା। ଏଟା ହେଉଛି ଋଣାତ୍ମକ ଦିଗ, ଏଟା ହେଉଛି ଧନାତ୍ମକ ଦିଗ। ତାପରେ ଭି ଦିଟା, ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟିର ପ୍ରୟୋଗ କରାଯାଇଥାଏ? ସ୍ଥାନାଙ୍କ‌ଜ୍ୟାମିତିରେ ସେ କହିଛି ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟି ପ୍ରୟୋଗ କରାଯାଇଛି?
ବୀଜ।
ବୀଜ ଗଣିତ ହେଲା।
ଗଣିତ।
କଣ ହେଇଛି?
ବୀଜ।
ବୀଜ ଗଣିତକୁ କଣ କରାଯାଇଛି? ଚର୍ଚ୍ଚା କରାଯାଇଛି।
କରାଯାଇଛି।
ତାର ଭି ତିନିଟା, ତ ଭି ତିନିଟା କଣ କହିଛି? P 5 4 ବିନ୍ଦୁର x ସ୍ଥାନକ y ସ୍ଥାନ କେତେ? X ହେଲା 5, y ହେଲା 4। ଏଠି ଦେଇଛି P ବିନ୍ଦୁଟା 5 4, ତାହେଲେ x ହଉଛି 5, y ହଉଛି 4 ହେଲା।
Yes, sir.
ଭି ତିନିଟା ପରେ IX
ଆଉ ନାହିଁ।
ଆଉ ନାହିଁ।
ନା।
ତାପରେ ଆସିଲା କୋଉଟା?
4 ନମ୍ବର।
4 ନମ୍ବର। 4 ନମ୍ବର କଣ ଦେଇଛି? ଏ 0 y ଏ ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ବୃତ୍ତପଥରେ ଥିବା କେଉଁ କେଉଁ ଅକ୍ଷ ଉପରେ ଅବସ୍ଥିତ ଲେଖ। ଦେଖୁନ, 0 y କୋଉଠି ରହିବ ଏଟା? 0 y କୋଉଠି ରହିବ? ଏଟା y ଅକ୍ଷରେ ରହିବ।
Y ଅକ୍ଷ।
ଏଟା ଏ ବିନ୍ଦୁ। ତାପରେ ବି ବିନ୍ଦୁ କଣ ଦେଇଛି? 7 0। 7 0 କୋଉଠି ରହିବ?
X ଅକ୍ଷ।
X ଅକ୍ଷରେ ରହିବ। ତାପରେ ସି ଦେଇଛି କେତେ?
ମାଇନସ୍।
-2 5। -2 5 କୋଉଠି ରହିବ? ମାଇନସ୍ ପ୍ଲସ୍ ଦ୍ୱିତୀୟ ପାଦରେ ରହିବ, Q2 ରେ ହେଲା।
ମାଇନସ୍ ଦ୍ୱିତୀୟ ପଦ।
ସି ଗଲା। ତାପରେ ଡି ବିନ୍ଦୁଟା କଣ ଲେଖା ହେଇଛି? 3 -4, ଏଟା ପ୍ଲସ୍ ମାଇନସ୍ କୋଉଠି ରହିବ?
ଚତୁର୍ଥ ପାଦ, ଚତୁର୍ଥ ପାଦ, Q4 ପାଦ।
ଏଟା ହବ ଚତୁର୍ଥ ପାଦରେ ରହିବ।
Q4।
ତାପରେ ଇ ହେଲା, ଇ ରେ ଲେଖା ହେଇଛି -1 1,
ତୃତୀୟ ପାଦ।
ମାଇନସ୍ ପ୍ଲସ୍ କେତେ ହେଲା?
Sir, Q2।
ଦ୍ୱିତୀୟ ପାଦରେ ରହିବ, Q2।
Q2 ରହିବ।
ସରିଲା, 4 ନମ୍ବର ସରିଲା।
ସାର୍, 5 ନମ୍ବର।
ତାପରେ 5 ନମ୍ବର
Yes sir.
ମାନେ ଶୂନ୍ୟସ୍ଥାନ ପୂରଣ କର। ଦେଇଛି x greater than 0, y greater than 0। ଭଲ ଦେଖ, x greater than 0, y greater than 0।
Y greater 0।
ତ p ଟା ଅଛି x minus y, p ଟା ହେଲା x minus y କୋଉଠି ରହିବ? ଏବେ ଦିଟାଙ୍କର ଗ୍ରେଟର ଦ୍ୟାନ୍ ଅଛି, ପ୍ଲସ୍ ପ୍ଲସ୍ ଅଛି, ଏ ବି ପ୍ଲସ୍ ହେଲା, ସେ ବି ମାଇନସ୍ ଅଛି, ମାନେ ସେ ବି ମାଇନସ୍ ରହିବ। ତେଣୁ ପ୍ଲସ୍ ମାଇନସ୍ କୋଉ ପାଦରେ ରହିବ?
ଚତୁର୍ଥ ପାଦ।
ଏଟା ରହିବ ଚତୁର୍ଥ ପାଦରେ ରହିବ, Q4 ହେଲା। ତାପରେ ଦିଟା ଦେଖ, x less than 0, y less than 0, x less than 0, y ଦେଇଛି less than 0। ତାହେଲେ p ବିନ୍ଦୁଟା କଣ ଦେଇଛି? X minus y, x minus y। ଦେଖ, ଇଏ ଅଛି less than 0, ଧନାତ୍ମକ ସଂଖ୍ୟା ଅଛି, ଇଏ ଅଛି ପ୍ଲସ୍, କେତେ ପ୍ଲସ୍ ମାଇନସ୍ ହେଇଗଲା, x ହେଇଗଲା ମାଇନସ୍, y ରେ ମାଇନସ୍, ଇଏ ମାଇନସ୍, ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ କୋଉଠି ରହିବ?
ସାର୍। ପ୍ଲସ୍। ଦ୍ୱିତୀୟ ପାଦ।
ହଁ, ଏଟା ଦ୍ୱିତୀୟ ପାଦରେ ରହିବ, Q2 ରେ।
ଦ୍ୱିତୀୟ। 2।
ବୁଝିପାରିଲ ତ?
ସାର୍।
ପୁନଃ ଆକୁ ଦେଖିକି ଦେବ, ଚତୁର୍ଥ ପାଦ କହିଦେବ ନା, ଚେଞ୍ଜ ହେଇଯିବ, ଦେଖି ସଂଖ୍ୟା ଚେଞ୍ଜ ହେଇଯିବନି କି? ହେଲା।
ସବୁ ଜିନିଷ।
ତିନିଟା କଣ ଦେଇଛି? ତିନିଟା ଦେଲା x greater than 0, y less than 0, x greater than 0, y less than 0 ହେଲା। ଯେ minus x y, minus x y କଣ ହେଇଯିବ ଦେଖ, x greater than 0 minus ଅଛି, ପ୍ଲସ୍ ସେ ମାଇନସ୍ ହେଲା, y less than 0 ହେଲେ ମାଇନସ୍, ଏଟା ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ଆସିଗଲା, ଏଟା
ତୃତୀୟ ପାଦ।
ଦ୍ୱିତୀୟ ପାଦ।
ତୃତୀୟ ପାଦ। ଏଇ କ୍ୱେଶ୍ଚିନ୍ଟା ଭଲ ବୁଝିବ ହେଲା।
ସାର୍।
ତାପରେ IV, x belongs to R, y less than 0। X ଟା ହଉଛି ବାସ୍ତବ ସଂଖ୍ୟା, y ଟା ହଉଛି less than 0, minus ଆସିଗଲା। ବାସ୍ତବ ସଂଖ୍ୟା ହେଲେ ଇଏ ପ୍ଲସ୍ ହେଇପାରେ, 0 ବି ହେଇପାରେ, ସବୁ ହେଇପାରେ, ମାଇନସ୍ ବି ହେଇପାରେ।
ସାର୍।
କାହିଁକିନା y ଟା ହଉଛି less than 0, p x y।
P X Y। ସେ ପଚାରିଛି କୋଉ ଅର୍ଦ୍ଧ ତଳରେ ରହିବ। ତେବେ y less than 0 ହେଲା, y less than ତଳେ ରହିବନି କି? ଅର୍ଦ୍ଧ ଅର୍ଦ୍ଧ।
ଅର୍ଦ୍ଧ।
ହେଲା, ଅର୍ଦ୍ଧ ଅର୍ଦ୍ଧ ସବୁ ରହିବ। ମାନେ ନେଲେ ଅର୍ଦ୍ଧ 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 ତଳେ ରହିବ। ହେଲା, ଅର୍ଦ୍ଧ ଅର୍ଦ୍ଧ ତଳେ ରହିବ। ତାପରେ ଭି, ଭି ରେ କହିଛି x less than 0, y belongs to R। X less than 0, y belongs to R ହେଲା। Y ହେଲା ବାସ୍ତବ ସଂଖ୍ୟା, କିନ୍ତୁ x ଟା ହେଲା ଧନାତ୍ମକ ସଂଖ୍ୟା। ସେ କହିଛି କେଉଁ ଅର୍ଦ୍ଧ ରହିବ? X ଟା less than ହେଲେ ଏକ ବାମ ରହିବ, ଅଛି ବାମ ଅର୍ଦ୍ଧ।
ବାମ।
ହେଲା, ରହିବ ବାମ ଅର୍ଦ୍ଧ। P X Y ବାମ ଅର୍ଦ୍ଧ ତଳରେ ରହିବ। ହେଲା, ବାମ ଅର୍ଦ୍ଧ ତଳରେ ରହିବ। ହେଇଗଲା। VI, x greater than 0, y greater than 0, x greater than 0, y ମଧ୍ୟ ହେଉଛି greater than 0, ଦୁଇଟା greater than ଅଛି। P minus x minus y, P minus x। ଦେଖ, ଇଏ ବି ଧନାତ୍ମକ ଯାକ ଅଛି, କିନ୍ତୁ ମାଇନସ୍ ହେଲେ ସେ ମାଇନସ୍ ହେଇଯିବ।
ଏଟା
ମାଇନସ୍ ମାଇନସ୍ କ'ଣ ହେଇଗଲା?
Q3।
ସେ କ'ଣ ପଚାରିଛି? କେଉଁ ବୃତ୍ତପାଦ ରହିବ?
Q3।
Q3। ଯୋଉ ବୃତ୍ତପାଦ ବୁଝୁଛ ତ, ସେଟା ହଉଛି ପାଦ। Q1, Q2, Q3, Q4, ଏ ଚାରିଟା କଣ ଅଛି? ବୃତ୍ତ ପାଦ। ହେଲା, ବୃତ୍ତପାଦରେ ଅବସ୍ଥିତ ହେବ। ହେଇଗଲା, ଧନ୍ୟବାଦ।